ସେନା ଟାଇସନ୍ ଦେଖାଇଲେ ଚତୁରତା। ଆତଙ୍କବାଦୀଙ୍କ ଆଡ୍ଡାକୁ ଧରାଇଲା ସେନା ଡଗ୍। ଦୁର୍ଗମ ଅଞ୍ଚଳରେ ଚିହ୍ନଟ ହେଲେ ଜୈଶ ଏ ମହମ୍ମଦର ଆତଙ୍କୀ ଗୋଷ୍ଠୀ। ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ଜେଇଏମ୍ର ତିନି ଆତଙ୍କବାଦୀ ନିହତ। ମୃତକଙ୍କ ମଧ୍ୟରେ କୁଖ୍ୟାତ କମାଣ୍ଡର ସୈଫୁଲ୍ଲା ମଧ୍ୟ ସାମିଲ। ନିଜେ ଗୁଳି ଖାଇଲେ, କିନ୍ତୁ ଆତଙ୍କୀ ଆଡ୍ଡାକୁ ସାମ୍ନାକୁ ଆଣିଲେ। ଜାମ୍ମୁ ଓ କାଶ୍ମୀରରେ କିସ୍ତୱାର ଜିଲ୍ଲାରେ ସୁରକ୍ଷା ବାହିନୀ ଏକ ଏନକାଉଣ୍ଟରରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ବା ଜେଇଏମ୍ର ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଏହି ଆତଙ୍କବାଦ ବିରୋଧୀ ଅଭିଯାନ ସମୟରେ ପ୍ରଶିକ୍ଷିତ ସେନା କୁକୁର ଟାଇସନ୍ ଅସାଧାରଣ ସାହସିକତା ପ୍ରଦର୍ଶନ କରିଥିଲା। ସେ ସୈନିକମାନଙ୍କୁ ଜୈଶ ଏ ମହମ୍ମଦ ବା ଜେଇଏମ୍ର ଏକ ଆଡ୍ଡାକୁ ନେଇଯାଇଥିଲା ଏବଂ ପ୍ରଥମ ଗୁଳି ଖାଇଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷା ବାହିନୀ ସଫଳତାର ସହ ତିନି ଜଣ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିଥିଲା। ଭାରତୀୟ ସେନାର ଦୁଇ ପାରା ସ୍ପେଶାଲ ଫୋର୍ସର ଜଣେ ଏଲ୍ଟି ଜର୍ମାନ ସେଫର୍ଡ ଟାଇସନ୍ ଚାଟ୍ରୁର ଦୁର୍ଗମ ଅଞ୍ଚଳରେ ଏକ ଗୁପ୍ତ ସ୍ଥାନରେ ପଶିଗଲେ। ତାପରେ ଆତଙ୍କବାଦୀମାନେ ଗୁଳି ଚଳାଇଲେ। ଗୋଡ଼ରେ ଗୁଳି ଲାଗିବା ସତ୍ତ୍ୱେ K9 ଆଡ଼କୁ ବଢ଼ି ଚାଲିଲା, ଯାହା ସୈନ୍ୟମାନଙ୍କୁ ଆଡ୍ଡା ଚିହ୍ନଟ କରିବାରେ ଏବଂ ଆତଙ୍କବାଦୀମାନଙ୍କୁ ନିରପେକ୍ଷ କରିବାରେ ସାହାଯ୍ୟ କଲା। ଅପରେସନ ତ୍ରାସି ୱାନ୍ର ଅଂଶ ଭାବେ ଚାଟ୍ରୁ ବେଲ୍ଟର ପାସେରକୁଟ ଅଞ୍ଚଳରେ ଏନକାଉଣ୍ଟର ସମୟରେ ପାକିସ୍ତାନ ଭିତ୍ତିକ ଜୈଶ ଏ ମହମ୍ମଦ ସଂଗଠନର ତିନି ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହି ସମୟରେ ଟାଇସନକୁ ଚିକିତ୍ସା ଦିଆଯାଇଛି ଏବଂ ସେ ସୁରକ୍ଷିତ ଏବଂ ସୁସ୍ଥ ହେଉଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି ଯେ ଗୁଳିକାଣ୍ଡ ଯୋଗୁଁ ନିହତ ତିନି ଆତଙ୍କବାଦୀଙ୍କ ଶରୀର ଖରାପ ଭାବରେ ପୋଡ଼ିଯାଇଛି, କାରଣ ସେମାନେ ଯେଉଁ ମାଟି ଘରେ ଲୁଚି ରହିଥିଲେ ତାହା ନିଆଁ ଲାଗିଯାଇଥିଲା। ସେମାନେ କହିଛନ୍ତି ଯେ ସୁରକ୍ଷା ଏଜେନ୍ସିଗୁଡ଼ିକର ପ୍ରାଥମିକ ମୂଲ୍ୟାଙ୍କନରୁ ଜଣାପଡ଼ିଛି ଯେ ମୃତକଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ ଜଣେ କୁଖ୍ୟାତ କମାଣ୍ଡର ସୈଫୁଲ୍ଲା ମଧ୍ୟ ସାମିଲ ଅଛି। ଅଧିକାରୀମାନେ କହିଛନ୍ତି ଯେ ସନ୍ଧ୍ୟାରେ ଜଳିଯାଇଥିବା ଆଡ୍ଡାରୁ ତୃତୀୟ ଆତଙ୍କବାଦୀର ମୃତଦେହ ଏବଂ ଏକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ରବିବାର ତିନି ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ସହିତ ଚଳିତ ବର୍ଷ ଜାମ୍ମୁ ଅଞ୍ଚଳରେ ବିଭିନ୍ନ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦ୍ୱାରା ମୋଟ ସାତ ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଛନ୍ତି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।